ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସମୟ ବର୍ତ୍ତମାନ 7:30। 7:30 ବେଳକୁ ମୋର ସବୁ କାମ ଦାମ ସରିଯାଇକି ଅଲରେଡ଼ି ସରିଯାଇଛି। ସରିଗଲା ପରେ ଜାଣିଛନ୍ତି ତ ଆମର ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୂର୍ଣ୍ଣିମା ପାଇଁକି ଆମ ଘରେ ବନ୍ଧୁ ଆସ ଅଛନ୍ତି। ଆଉ ଯେହେତୁ ବନ୍ଧୁ ଆସ ଅଛନ୍ତି, ତାଙ୍କ ପାଇଁକି ଖାଇବା ପିଇବାର ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି। ତ ଅଲରେଡ଼ି ମୋର ପ୍ରିପାରେସନ୍ ହେଇସାରିଲାଣି। ଆଜି କ'ଣ କରିବି ନା, ସକାଳ ଖାଇବାର କରିମି ଇଟିଲି ଆଉ ନା ମଟର ତରକାରୀ, ତା ସାଙ୍ଗରେ କରିମି ଚଟଣି। ସେଥିପାଇଁ କି ଅଲରେଡ଼ି ମଟର ତରକାରୀକି ସିଝେଇକି ବାହାର କରିଦେଇଛି ଆଉ ଇଟିଲି ବସେଇଛି। ଚଟଣିଟା ବନେଇ ନାହିଁ, ଚଟଣିଟା ଏବେ ଯାଇକି ବନେଇଦେମି। ମାନେ ଇଟିଲି ହେଇସାରିଲା ପରେ ଯେତେବେଳେ ତରକାରୀ ବଘାରିମି, ସେତେବେଳେ ଚଟଣିଟା ବନେଇଦେମି। ଚଟଣିଟା ଆଉ ବନେଇକି ଆଗତୁରା ରଖିଲେନି। ତ ମୋର ଏଇରକମ କାମ ଯେ ଚାଲୁଛି ଯେ ଚାଲୁଛି। ଆଉ ଜାଣିଥିବେ ତ, ବେଶୀ ଲୋକ ହେନେ ଆଉ କେତେ କାମ ପଡ଼େ, ସେଇଥିପାଇଁ କେତେ କାମ କରିବାକୁ ପଡ଼େ। ସେଇଥିପାଇଁ କି ସମୟ ବି ବିଲକୁଲ ହେଉନାହିଁ। କାମ ତ ସରିଲାଣି କେତେବେଳୁ, ଉଠିଲିନି ତ କେତେବେଳେ ଉଠିଲିନି। ସନ୍ଧ୍ୟାବେଳେ ସବୁଦିନ ସେଠି ପ୍ରୋଗ୍ରାମ୍ ଦେଖିକି ଆସିଲା ବେଳକୁ 12ଟା 1 ହେଇଯାଉଛି। ପୁଣି ଶୋଇକି ପୁଣି ସକାଳେ 4:30 ବେଳୁ ଉଠୁ, ଉଠିକି କାମ ଦାମ ଏରକମ ସବୁ ପ୍ରାୟତଃ ସବୁ କାମ ଦାମ ସରିଯାଇଛି। ଆଉ ସମସ୍ତେ ଗାଧୁଆ ପାଧୁଆ ବି କରିସାରିଲେଣି। କରିସାରିକି ଯାଇଛନ୍ତି ମନ୍ଦିର ଠାକୁର ଦର୍ଶନ କରିବା ପାଇଁକି। ଯେହେତୁ ଆଜି ପୂର୍ଣ୍ଣିମା, ସେଥିପାଇଁ ସେମାନେ ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁକି। ଆଉ ମୁଁ କ'ଣ ନା ଏଠି ରୋଷେଇ ବସେଇ ଦେଇଛି। ମୋର ଗ୍ୟାସ୍ରେ ବସେଇ ଦେଇଥିଲି ମଟର ତରକାରୀ, ସେ ସିଝି ହେଇଛି, ଖାଲି ବଘରା ଯିବ। ମସଲା ଫସଲା ସବୁ ରେଡ଼ି କରିଦେଇଛି। ଚୁଲିରେ କେବଳ ଯାଇ ଇଟିଲି ପିଠାଟା ବସେଇଛି। ସକାଳ ଖାଇବାଟା ଆମର ଏରକମ ତ ହେଇଯିବ। ଆଉ ଦ୍ୱିପହରକୁ ଦେଖିବା କ'ଣ ହେଉଛି। ଆଜି ତ ପୂର୍ଣ୍ଣିମା, ଆଜି ଆମର ବଢ଼ିବ, ଚନ୍ଦନ ବଢ଼ିଯିବ। ଆଉ 2 ଦିନ ହେଲା ଯେ ଉତ୍ସାହ ଥିଲା ମନର, ଆଜି ମାନେ ସେଇଟା 2 ଗୁଣା ହେଇଯାଉଛି। କାହିଁକିନା ଆଜି ବଢ଼ିବ। ଆଜି ରାତିକି ଆହୁରି ଭଲ ପ୍ରୋଗ୍ରାମ୍ ଅଛି ବି ସେଠି, ଚନ୍ଦନ ପାଖରେ ବି ପ୍ରୋଗ୍ରାମ୍ ବି ଅଛି। ତ ମୋ ସାଙ୍ଗରେ ଏରକମ କଣ୍ଟିନ୍ୟୁ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍ ଆଉ ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ। ମୋ ଭିଡ଼ିଓରେ କିଛି ବି ଯଦି ନୂଆ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ହଁ, କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ହିଁ ଦେଖିପାରିବେ। ତ କହୁଥିଲେ ମେଘ ହେବ, ମେଘ ହେବ ବୋଲିକି, ଠାକୁରଙ୍କ ଦୟାରୁ ମେଘ କିଛି ହେଇନାହିଁ। ଆଜି ଦିନଟି ଖାଲି ଠାକୁର ଅଟକେଇକି ରଖିଦିଅନ୍ତୁ, କାଲିଠୁ ଯାହା ହେବ। କାହିଁକିନା ପୂର୍ଣ୍ଣିମା କେତେ ଆଡ଼େ, ଖାଲି ଆମର ଏଇଠି ନୁହେଁ, କେତେ ଆଡ଼େ କେତେ ରକମ ସବୁ ଚାଲିଥିବ ଠାକୁରଙ୍କ ପାଇଁକି ସବୁ ମାନେ ଉତ୍ସବ, ମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଚାଲିଥିବ। ଆଜି ବର୍ଷା ନାହିଁ, କିନ୍ତୁ ଗରମଟା ବହୁତ ଜୋରସେ ହେଉଛି। 2-3 ଦିନ ହେଲା ବହୁତ ଜୋର ଗରମ ହେଉଛି। ଦେଖିବ ତ ପୁରା ଝାଳରେ ପୁରା ମୁଁ ବୁଡ଼ିଗଲିଣି। ଯେତେ ଯାହା କଲେ ବି ଗରମକୁ ଅଟକେଇ ହେଉନି। ସେ ଯାହା ହଉ, ଶୀତ, ଗରମ, ବର୍ଷା ଯାହା କିଛି ଅଛି ସବୁ ତ ଆମ ପାଇଁକି, ଆମକୁ ହିଁ ସହିତେ ପଡ଼ିବ। ତ ଚାଲନ୍ତୁ ଦେଖିବା, ଚୁଲି ପାଖକୁ ଯିବା। ସେଠି ଇଟିଲି ପିଠା ବସେଇଥିଲି, କେରମ କ'ଣ ହେଲାଣି ଦେଖି ଆସିବା। ଏଠି ମୋର ଇଟିଲି ପିଠା ବସିଯାଇଛି। ଟିକେ ଟିକେ ହବ। ଏଇଠି ଆଳୁ ମଟର ସିଝେଇକି ରଖିଛି, ତା ସାଙ୍ଗେ ମସଲା ବି ଏଠି ରେଡ଼ି କରିକି ରଖିଛି। ଆଜି କ'ଣ ନା ବିନା ପିଆଜ ରସୁଣର ତରକାରୀ ହେବ, ସେଇଥିପାଇଁ କି ଆଉ ଏନେ ବୁଟ ଡାଲି ଆଣିଛି, ଯାଉଛି ଲାଇନ୍ ପଳେଇଯିବ, କ'ଣ କରିବ? କାହିଁକିନା ଲାଇନ୍ କି ଭରସା ନାହିଁ ନା। ଆଗରେ ବୁଟ ଡାଲି ଚଟଣିଟା ବନେଇ ଦିଏ, ବନେଇ ଦେଇକି ତାପରେ କ'ଣ ନା ତରକାରୀ ବଘାରିମି। ମସଲା ଲାଇନ୍ ପଳେଇନା ନା ଆଉ ଚଟଣି ବନେଇ ହେବନି, ହଇରାଣ ହେଇତେ ପଡ଼ିବ। ଇଟିଲି ପିଠା ବସେଇ ଦେଇକି ମୁଁ ଏପଟର ସବୁ ଯେ ତରକାରୀ ପାଇଁକି ସବୁ ରେଡ଼ି କରିସାରିଲା ବେଳକୁ ମୋର ପ୍ରଥମ ଭାଡ଼ି ଇଟିଲି ପିଠା ହେଇଯାଇଥିଲା। ଆଉ ଗୋଟେ ଥର ତ ଇଟିଲି ପିଠା ହେଇନଥିଲା, ମୋତେ 2 ଥର 3 ଥର କରିକି କରିବାକୁ ପଡ଼ିଥିଲା। ସେ ସମୟରେ କ'ଣ ନା ଭାଣିଜୀ ହେଇଥିଲା, କ୍ୟାମେରାମ୍ୟାନ୍ ହେଇଥିଲା ଭାଣିଜୀ। ଆଉ ସେ ଆସିକି ବସିକି ମୋ ସାଙ୍ଗରେ କଥା ହେଉଥିଲା ଆଉ ମୋ ଭିଡ଼ିଓ ବି ସେଇ ସମୟରେ ବନେଇ ଦେଉଥିଲା। ଆଉ ମୋର ଗୋଟେ ଭାଡ଼ି ଇଟିଲି ପିଠା ହେଇସାରିଲା ପରେ ତାପରେ ଯାଇକି ମୁଁ ତରକାରୀ କରିଥିଲି। ସେଇ ସମୟ ଭିତରେ ବସେଇ ଦେଇକିନା ମୁଁ ମସଲା ବି ବାଟିଥିଲି, ତାପରେ ଆଳୁ ମଟର ତରକାରୀ ବି କରିଥିଲି, ତାକୁ ବି ସିଝେଇ ଦେଇଥିଲି। ଆଉ ବୁଟ ଡାଲି ବି ତାକୁ ଭାଜିକି ସେପଟରେ ଗ୍ୟାସ୍ର ବୁଟ ଡାଲିକି ଭାଜିକି ତାକୁ ନା ଗ୍ରାଇଣ୍ଡିଙ୍ଗ କରିକି ବି ଘିନି ଆସିଥିଲି ଚଟଣି ପାଇଁକି, ବୁଟ ଡାଲିର ଚଟଣି ବନେଇଥିଲି। ଆଉ ଇଟିଲି ପିଠା ଦୁଇ ଭାଡ଼ି କରିସାରିଲା ପରେ ତାପରେ କ'ଣ ନା ମୁଁ ଆସିଥିଲି ତରକାରୀ କରିବା ପାଇଁକି, କାହିଁକିନା କିଛି ପିଠା କରିଦେଇକି ତାପରେ ତରକାରୀ କରିଦେନି। ଏପଟେ ପିଠା ବି ଖାଉଥିବେ ଆଉ ସେପଟରେ ପିଠା ବି ବନେଇକି କରିକି ଦେଇହେବ, ସେଇଥିପାଇଁକି ଆଗରେ ଦୁଇ ଭାଡ଼ି ପିଠା କରିଦେନି। କରିଦେଇକି ତାପରେ କ'ଣ ନା ଯେ ଚଟଣି ବନେଇଥିଲି, ବୁଟ ଡାଲିର ଚଟଣି ଯେ ବନେଇଥିଲି, ଚଟଣିଟା ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିକି ତାପରେ କ'ଣ ନା ମଟର ତରକାରୀଟା ଯେଉଁ କରିଥିଲି ଇଟିଲି ସାଙ୍ଗରେ ଖାଇବା ପାଇଁକି, ତାକୁ ବଘାରି ଦେଇଥିଲି। ବଘାରି ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଜି ସକାଳ ଖାଇବାର ସମସ୍ତଙ୍କର ହେଇଯାଇଥିଲା କ'ଣ ନା ଇଟିଲି, ଘୁଗୁନି ଆଉ ଚଟଣି। ଆଉ ସମସ୍ତେ ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ ଏଠି ମୋ ଦୁଇ ଜଣ ନଣନ୍ଦ ଆଉ ମୋ ଭାଉଜ ସମସ୍ତେ ମିଶିକି କ'ଣ ନା ଦ୍ୱିପହର ପାଇଁକି ପରିବାପତ୍ର କଟାକଟି କରୁଛନ୍ତି। ତାପରେ କ'ଣ ନା ଶାଗ ଥିଲା, ବହୁତ ଗୁଡ଼ିଏ ଶାଗ ଥିଲା, ଶାଗକୁ ବାଗଉଛନ୍ତି, ପରିବା କାଟୁଛନ୍ତି। ରନ୍ଧାରନ୍ଧି କରିକି ଦ୍ୱିପହରେ ଆମର ଖିଆପିଆ ସରିଯାଇଥିଲା। ତାପରେ ଦେଖିପାରୁଥିବେ, ତିନି ଭଉଣୀକି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ତିନି ଜଣ ନଣନ୍ଦ। ସନ୍ଧ୍ୟା ସମୟର ଭିଡ଼ିଓ ଏଇଟା। ଦ୍ୱିପହରେ ଖିଆପିଆ ସରିଲା ପରେ ଆଉ କିଛି କରିନଥିଲେ, ଯେଉଁ ଖରା ତ ପ୍ରବଳ ହେଉଥିଲା ନା, କ'ଣ କରିବା। ଖିଆପିଆ ସରିଲା ପରେ ଖାଲି ରେଷ୍ଟ ନେଇଥିଲେ, ଆଉ କିଛି କରିନଥିଲେ। ତାପରେ ବେଳ ଓଳି ଉଠି କାମ ଦାମ ସରେଇ ସାରିଲା ପରେ ଥିଲା ସନ୍ଧ୍ୟା ସମୟର ଭିଡ଼ିଓ। ମୋ ତିନି ଜଣ ନଣନ୍ଦ ଏକଜୁଟ ହେଇଥିଲେ। ଦୁଇ ଜଣ ନଣନ୍ଦ ତ ରହୁଥିଲେ, ଆଉ ମଝିଆ ନଣନ୍ଦ କନ୍ୟା ସେ ରହିପାରୁନଥିଲେ, ଯିବା ଆସିବା କରୁଥିଲେ। ସନ୍ଧ୍ୟାବେଳେ ଆସନ୍ତି, ପୁଣି ପଳେଇ ଯାଆନ୍ତି, ପୁଣି ସନ୍ଧ୍ୟା ହେଲେ ଆସନ୍ତି, ଏମିତି ସେ କରନ୍ତି। ଆସିକି ରହିପାରୁନଥିଲେ, ତାଙ୍କ ଘର ପାଖରେ କାମ ଥିଲା। ଆଉ ସେ ଆସିକି ପହଞ୍ଚିଲା ପରେ ତିନି ଭଉଣୀ ଏକଜୁଟ ହେଇଥିଲେ। ତାପରେ ସମସ୍ତେ ବସିକି କଥାବାର୍ତ୍ତା ହେଇକି କନ୍ୟା ସନ୍ଧ୍ୟାବେଳେ ଜଳଖିଆ ପତ୍ର ଖାଇଥିଲେ। ଖାଇସାରିଲା ପରେ ଦେଖିଲାକୁ ଠାକୁର ବି ସେଇ ସମୟରେ ଆସିଲେ। ଆଉ ଆଜି କନ୍ୟା ଚନ୍ଦନ ଯାତ୍ରାର ଆମର ତୃତୀୟ ଦିନ, ମାନେ ଆଜି ପୂର୍ଣ୍ଣିମା, ଆଜି ଶେଷ ଦିନ। ଆଉ ଆଜି ବହୁତ ବହୁତ ମାନେ ଭକ୍ତ ଆସିଥିଲେ। ଯେଉଁ ଠାକୁର ଯେତେବେଳେ ଗାଁ ବୁଲନ୍ତି, ସେତେବେଳେ ଆଜି ବହୁତ ଭକ୍ତ ଆସିଥିଲେ। ସବୁଦିନ ତ ଆସନ୍ତି, ସବୁଦିନ ଅପେକ୍ଷା ଆଜି ବହୁତ ବହୁତ ଭକ୍ତ ଆସିଥିଲେ। କୀର୍ତ୍ତନ କରି କରିକି ଠାକୁରଙ୍କୁ ଗାଁ ବୁଲେଇ ନେଉଥିଲେ। ମାନେ କ'ଣ କହିମି, ସେ ଦୃଶ୍ୟ ତ ନ ଦେଖିନେ ତ କନ୍ୟା ମନମୁଗ୍ଧକର ଦୃଶ୍ୟ, ଠାକୁରଙ୍କୁ ଯେତେବେଳେ ଗାଁ ବୁଲେଇବାକୁ ଯାଉଥିଲେ କୀର୍ତ୍ତନ କରି କରିକା। ଆଉ ଆମେ ସମସ୍ତେ ଯାଇଥିଲେ ଗେଟ୍ ପାଖକୁ। ଗେଟ୍ ପାଖରେ ଠାକୁରଙ୍କର ସେ ଯେଉଁ ଦୃଶ୍ୟ, ଯେଉଁ ଭାବବିହ୍ୱଳ ମନମୁଗ୍ଧକର ଦୃଶ୍ୟ ଦର୍ଶନ କରିକି ତାପରେ ଘରକୁ ପଳେଇ ଆସିଥିଲେ। ଆଜି କନ୍ୟା ପ୍ରୋଗ୍ରାମ୍ ଥିଲା, ରାତିରେ ଯାତ୍ରା ହେବ, ଯେ ଗାଁ ପିଲାମାନେ ସମସ୍ତେ ମିଶିକି ଆଜି ଯାତ୍ରା କରୁଥିଲେ। ଆଉ ସେଇଥିପାଇଁକି ଆମେ ଆଉ ସନ୍ଧ୍ୟାବେଳେ ଯାଇଥିଲେନି, ଠାକୁରଙ୍କ ସାଙ୍ଗରେ ଯେଉଁମାନେ ଯିବା କଥା ଯାଇଥିଲେ। ତାପରେ ଠାକୁର ଗାଁ ବୁଲିକି ଆସିଥିଲେ, ଆସିକି କନ୍ୟା ନାବକେଳି କରିଥିଲେ। ଆଜି ସାତ ଫେରା ଯେଉଁ ନାଁରେ ବୁଲିବେ ଠାକୁର, ତାପରେ ବୁଲିକି ତାପରେ ଆସିକି ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ତାପରେ ଏ ଯେଉଁ ଭିଡ଼ିଓଟି ପ୍ରାୟ ସେଇ 10ଟା କି 10:30 ଭିତରେ ହେବ। ଆଉ ବର୍ତ୍ତମାନ କରୋନା ଯାତ୍ରା ଆରମ୍ଭ ହେଇଯାଇଥିଲା, ଆମେ ସବୁ ପଳେଇ ଆସିଥିଲେ ଘର ପାଖକୁ। ଖିଆପିଆ କାମ ଦାମ ସରେଇକି ଆମେ ଯାଇଥିଲେ କରୋନା ଯାତ୍ରା ଦେଖିବା ପାଇଁକି। ଗଲାବେଳକୁ ଅଲରେଡ଼ି ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା। ହଁ, ଯାତ୍ରା ଷ୍ଟାର୍ଟ ହେଇଯାଇଥିଲା ବୋଧେ, ଆଉ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା। ବହୁତ ଲୋକ ଆଜି ହେଇଥିଲେ, ସବୁଦିନ ଅପେକ୍ଷା ଆଜି ବହୁତ ଲୋକ ହେଇଥିଲେ। ମାନେ ଏମିତିକି ବସିବା ପାଇଁକି ମାନେ ଜାଗା ବି ମିଳୁନଥିଲା, ଏତେ ଲୋକ। ମାନେ ଯାତ୍ରା ହେବା କଥା ଶୁଣିକି ଗାଁ, ମାନେ ଗାଁର ଯାତ୍ରା ହେବା କଥା ଶୁଣିକି ପାଖ ଗାଁରୁ, ପାଖ ମାନେ ଆଖପାଖ ଗାଁରୁ ଲୋକମାନେ, ବହୁତ ଲୋକ ଆସିଥିଲେ ଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲୋକ, ଏତେ ଯେ ଜାଗା ମିଳୁନଥାଏ ବସିବା ପାଇଁକି, ଲୋକ ସବୁ ଠିଆ ହେଇକି ବି ଦେଖୁଥାନ୍ତି। ଗୋଟେ ମନର ଉତ୍ସାହ ଥାଏ ଯେ ଚନ୍ଦନରେ ଯାତ୍ରା ହେଉଛି ଦେଖିବା ପାଇଁକି। ଦେଖିପାରୁଥିବେ ଆଜିର ମାନେ ପୂର୍ଣ୍ଣିମା ଜହ୍ନ କି ସୁନ୍ଦର ଦେଖା ହେଉଛନ୍ତି। ତାପରେ କନା ଯାତ୍ରା ଆରମ୍ଭ ହେଇଯାଇଥିଲା। ଯେଉଁ ମାସେ ଧରିକି ଯେ ପିଲାମାନଙ୍କର ଯେଉଁ ଚେଷ୍ଟା ଆଉ ଉଦ୍ୟମ ଥିଲା ଯେ ଯାତ୍ରା କରିବା ପାଇଁକି, ତା'ର ମାନେ ଏଇଟା ହେଉଛି ଯେତେବେଳେ ଯାତ୍ରାଟା ସଫଳ ହୁଏ, ସେତେବେଳେ ଯେ ତାଙ୍କ ପରିଶ୍ରମର ଫଳ ମିଳେ। ଆଉ ଲୋକମାନେ ବି ବହୁତ ପ୍ରଶଂସା କରୁଥିଲେ, ଗାଁ ଛୁଆମାନଙ୍କୁ ମିଶିକି ଯାତ୍ରା କରୁଛନ୍ତି। ଆଉ ଦେଖିବା ପାଇଁ ତ ବହୁତ ଲୋକ ମାନେ ଆସିଥିଲେ, ବହୁତ ଲୋକ ଦେଖିବା ପାଇଁକି ଆସିଥିଲେ। ଆମେ ବି ସମସ୍ତେ ଯାଇଥିଲେ। ତାପରେ ମୁଁ ରାତି ସାରା ରହିନଥିଲି, ପଳେଇ ଆସିଥିଲି। ସେ 3ଟା ପାଖାପାଖି ହେବ ମୁଁ ଘରକୁ ପଳେଇ ଆସିଥିଲି। ଆସିଲା ବେଳେ ମନ ଭିତରେ ବହୁତ ଦୁଃଖ ଥିଲା, କାହିଁକିନା 3 ଦିନ ଧରିକି ଯେ ମନର ଉତ୍ସାହ ଆଉ ଆନନ୍ଦ ଥିଲା, ଆଜି ସେଇଟା ମାନେ ସରିଗଲା। ରାତି ପାହିନେ ଆଉ କିଛି ନଥିବ। ଆଉ ଇଚ୍ଛା ନଥିଲେ ବି ଘରକୁ ଆସିବାକୁ ପଡ଼ୁଥିଲା, କାହିଁକିନା ରାତି ପାହିନେ ଘର ପୁଣି ମାନେ ବହୁତ ସାରା କାମ, ଦୁନିଆ କାମ, ଆଉ ରାତି ଅନିଦ୍ରା ହେଇକି ତ ସେସବୁ କିଛି କରିହେବନି। ଆଉ ସମସ୍ତେ ଥିଲେ, ମୋ ନଣନ୍ଦମାନେ ସମସ୍ତେ ଥିଲେ। ମୁଁ ଘରକୁ ପଳେଇ ଆସିଥିଲି 3ଟା ପାଖାପାଖି ରାତି ହେବ। ଆଉ କାହିଁକିନା ଆସି ଟିକେ ରେଷ୍ଟ ନେଇଥିଲି। ଆଉ ଏ ଭିଡ଼ିଓଟି ହେଉଛି ତା ପରଦିନ ସକାଳର ଭିଡ଼ିଓ। ସକାଳେ ସବୁ କାମ ଦାମ ସରେଇ ସାରିଲା ପରେ ଭାଇ ଛକରୁ ମାଛ ଆଣିଥିଲେ।
ମୁଁ ବସିକି ମାଛ ଭାଜୁଥିଲି। ମାଛ ଭାଜିଲା ପରେ ସମସ୍ତେ ପଖାଳ ଖାଇଥିଲେ, କାହିଁକିନା ରାତି ଅନିଦ୍ରା ହେଇଥିଲେ ନା ଯାତ୍ରା ଦେଖିକି। ସମସ୍ତେ ପଖାଳ ଖାଇକି ସମସ୍ତେ ଶୋଇ ପଡ଼ିଥିଲେ। ଆଉ ମୁଁ କନା ମାଛ ଭାଜିକି ଦ୍ୱିପହରେ ଆଉ କିଛି ତରକାରୀ କରିନଥିଲି, କେବଳ ମାଛ ଝୋଳ ହିଁ କରିଥିଲି। ଆଉ ତା ସାଙ୍ଗରେ ଗୋଟେ ତରକାରୀ ବନେଇଥିଲି, ଭଜାଟେ ବନେଇ ଦେଇଥିଲି, ଆଉ କିଛି କରିନଥିଲି। ମୋତେ ବି ନିଦ ଲାଗୁଥିଲା। ଆଉ ଦ୍ୱିପହରେ କନା ମାଛ ଝୋଳ ଭଜା, ସକାଳେ ପଖାଳ ଆଉ ଭଜା, ଭେଣ୍ଡି ଆଳୁ ଭଜା ଆଉ ମାଛ ଭଜା ଖାଇଥିଲେ। ଆଉ ଯାହା ମାଛ ଥିଲା ଦ୍ୱିପହରକୁ ମୁଁ ଝୋଳ କରିଦେଇଥିଲି। ମୋ ମଝିଆ ନଣନ୍ଦ, ସାନ ନଣନ୍ଦ 2 ଜଣ ସକାଳ ବେଳା ପଳେଇ ଯାଇଥିଲେ। ଆଉ କନ୍ୟା ମୋ ବଡ଼ ନଣନ୍ଦ ଆଉ ମୋ ଭାଉଜ ଏମାନେ ସମସ୍ତେ ଥିଲେ ଦ୍ୱିପହରେ, ଆଉ ସେମାନେ ବେଳଓଳି ଯାଇଥିଲେ। ଏଇଟା ବେଳଓଳି ସମୟର ଭିଡ଼ିଓ, ସେଇ 4:30 କି 5ଟା ହେବ। ଭାଣିଜୀ, ସାନ ଭାଣିଜୀ ମୋର, ସେ ବାଏ ବାଏ କରିକି ଘରକୁ ଯାଉଛି। କେହି ରହିନଥିଲେ। ଚନ୍ଦନ ସରିଲା ପରେ ତା ପରଦିନ ସମସ୍ତେ ଘରକୁ ପଳେଇ ଯାଇଥିଲେ। ମନ ବହୁତ ଦୁଃଖ ଲାଗୁଥିଲା, କାହିଁକିନା 3 ଦିନ ହେଲା ଘର ପୁରା ମାନେ ହସ ଖୁସିର ଫାଟି ପଡ଼ୁଥିଲା। ଆଜି ଚନ୍ଦନ ସରିଲାକୁ ସମସ୍ତେ ପଳେଇ ଯାଉଛନ୍ତି ତାଙ୍କ ଘରକୁ। ଇଏ ମୋ ବଡ଼ ନଣନ୍ଦ, ସେ ବି ରେଡ଼ି ହେଲେଣି ଯିବା ପାଇଁକି। ତାଙ୍କ ଭାଇ ନେଇକି ଯାଉଛନ୍ତି ଛାଡ଼ିବା ପାଇଁକି। ଗଲାବେଳେ ବହୁତ ମନ ଦୁଃଖ ହେଉଥିଲା। 3 ଦିନର ସେ ଯେଉଁ ହସ ଖୁସି କେ ବାଟେ କଟିଗଲା, ମାନେ କେମିତି କଟିଗଲା ଯେ କିଛି ଜଣା ବି ପଡ଼ିଲାନି। 3 ଦିନ କେରକମ କଟିଗଲା। ତାପରେ ସମସ୍ତେ ପଳେଇ ଯାଇଥିଲେ। ଏବେ କ'ଣ ନା ବାବା ମୋ ଭାଉଜଙ୍କୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁକି। ଆମର ଚନ୍ଦନ ଯାତ୍ରାଟା ଏମିତି ଭାବରେ କଟିଗଲା।